ମାଙ୍କର ପୂଜା ଥିଲା, କିନ୍ତୁ ଦିନକୁ ଦିନ ଲୋକଙ୍କର ଚାହିଦା ଅନୁସାରେ ଏବେ ପୂଜାଟା ମଜାରେ ପରିବର୍ତ୍ତନ ହେବାକେ ଯାଉଛି। ସମସ୍ତେ କଲଚରାଲ ପ୍ରୋଗ୍ରାମ।
ପୂଜାଟା ଆମେ କରୁଛୁ, ସେ ପୂଜାର ଗୋଟେ ବଡ଼ ମହାନ ବୈଶିଷ୍ଟ୍ୟଟେ ଅଛି, ଯେନ୍ଟାକି ମାଙ୍କର ପୂଜା ମାନେ ଅନ୍ୟ ଜାଗା ମାନଙ୍କୁ କେତେ ବଳି ପ୍ରଥା ଚାଲିଛି ଆର୍ ବଳି ଦଉଛନ୍, ଆମର ଇନ ବଳି ପ୍ରଥା ପୁରା ବନ୍ଦ। ତାପରେ ମାଙ୍କର ଯେତେ ଅଖର ଗୋଟେ ଆମେ ଜାଲୁଛୁ, ଅଖର ଜାଲିଲେ ମଦକେ ଆମେ ଜାଲୁଛୁ। ମଦ ଆମେ କେହି ଯଦି ଖାଏ, ତାହାକେ ଯେନ୍ତା ତାର ପେଟ୍କେ ଖରାପ କରବା, ତାର ଶରୀରକେ ଖରାପ କରବା, ସେନ୍ତା ମଦକେ ଜାଲିକରି ଦେଖେଇ ଦିଆ ହଉଛି ଯେ ଯିଏ ବି ଏନ୍ତା ମଦ ବ୍ୟବହାର କରବା, ମଦ ପାଣି ନିଶା ଦ୍ରବ୍ୟ ବ୍ୟବହାର କରବା, ତାର ବି ଅବସ୍ଥା ଏନ୍ତା ହେବା। ତାପରେ ଆଉ ଗୋଟେ କଥା, ବିଧବା ମାନଙ୍କୁ ବିଭିନ୍ନ ଜାଗାରେ ଘୃଣା କରସନ୍, କିନ୍ତୁ ଆମର ଇନ ପ୍ରସାଦ ସବୁ ତିଆରି କରସନ୍ ବିଧବା ମା ମାନେ, ଯେନ୍ଟାକି ଆମର ଇନ ଗୋଟେ ଆମର ଏখানে ଗୋଟେ ମାଙ୍କର ଦୟାରୁ, ମାନେ ମାଙ୍କର ନିର୍ଦ୍ଦେଶରେ ସେଟା ଗୋଟେ ଆମର ଏখানে ଚାଲୁଛି।